ବଢ଼ୁଥିବା ବିବାହ ବିଚ୍ଛେଦ ସଂଖ୍ୟାକୁ ନେଇ ଚିନ୍ତାରେ ସରକାର। ବିବାହ ବିଚ୍ଛେଦ ରୋକିବା ପାଇଁ ଏଣିକି ରାଜ୍ୟର ବିଭିନ୍ନ ସ୍ଥାନରେ ଖୋଲିବ ପ୍ରି ମାରିଟାଲ ଏବଂ ମେଣ୍ଟାଲ ହେଲଥ କାଉନସେଲିଂ ସେଣ୍ଟର। ବିବାହ ପରେ କିଭଳି ଖୁସିରେ ରହିପାରିବେ ସେ ନେଇ ସେମାନଙ୍କୁ ବୁଝାଇବେ ଏକ୍ସପର୍ଟ। ସାରା ଦେଶରେ ପ୍ରି ମାରିଟାଲ ଏବଂ ମେଣ୍ଟାଲ ହେଲଥ କାଉନସେଲିଂ ସେଣ୍ଟର ଆରମ୍ଭ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ବେଳେ ଓଡ଼ିଶାରେ ପ୍ରଥମେ ଏହାକୁ କାର୍ଯ୍ୟକାରୀ କରିବାକୁ ଚିନ୍ତା କରାଯାଉଥିବା ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେହିଭଳି ଗ୍ରାମାଞ୍ଚଳରେ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଗ୍ରାମସଭା କରିବା ପାଇଁ ନିଷ୍ପତ୍ତି ହୋଇଛି। ମାର୍ଚ୍ଚ 8ରୁ ସାରା ଦେଶରେ ଏଭଳି ଗ୍ରାମସଭା ଆରମ୍ଭ ହେବ ବୋଲି କହିଛନ୍ତି ଜାତୀୟ ମହିଳା ଆୟୋଗ ଅଧ୍ୟକ୍ଷା ବିଜୟା ରାହତକାର। ବଢୁଥିବା ବିବାହ ବିଚ୍ଛେଦ ରୋକିବାକୁ ପଦକ୍ଷେପ ନେବେ ସରକାର। ରାଜ୍ୟର ବିଭିନ୍ନ ସ୍ଥାନରେ ଖୋଲିବ ପ୍ରି ମ୍ୟାରିଟାଲ ଏବଂ ମେଣ୍ଟାଲ ହେଲଥ କାଉନସେଲିଂ ସେଣ୍ଟର। ବିବାହ ବିଚ୍ଛେଦ ସଂଖ୍ୟା କମାଇବାକୁ ଏଭଳି କାଉନସେଲିଂ ସେଣ୍ଟର ଖୋଲିବାକୁ ନିଷ୍ପତ୍ତି ନେଇଛି ମହିଳା ଓ ଶିଶୁ ବିକାଶ ବିଭାଗ। ଏହି କାଉନସେଲିଂ ସେଣ୍ଟରରେ ଉଭୟ ଯୁବକ ଓ ଯୁବତୀଙ୍କୁ ବିବାହ ପୂର୍ବରୁ କାଉନସେଲିଂ କରାଯିବ। ବିବାହ ପରେ କିଭଳି ଖୁସିରେ ରହିପାରିବେ ସେ ନେଇ ସେମାନଙ୍କୁ ବୁଝାଇବେ ଏକ୍ସପର୍ଟ। ସାରା ଦେଶରେ ପ୍ରି ମାରିଟାଲ ଏବଂ ମେଣ୍ଟାଲ ହେଲଥ କାଉନସେଲିଂ ସେଣ୍ଟର ଆରମ୍ଭ କରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ଓଡ଼ିଶାରେ ପ୍ରଥମେ ଏହାକୁ କାର୍ଯ୍ୟକାରୀ କରିବାକୁ ସରକାର ଚିନ୍ତା କରିଥିବା ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହି କାଉନସେଲିଂ ସେଣ୍ଟରରେ ଉଭୟ ପତି ପତ୍ନୀଙ୍କ ମେଣ୍ଟାଲ ହେଲ୍ଥ ଉପରେ ଗୁରୁତ୍ୱ ଦିଆଯିବ। ସେହିଭଳି ଗ୍ରାମାଞ୍ଚଳରେ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଗ୍ରାମସଭା କରିବାକୁ ହୋଇଛି ନିଷ୍ପତ୍ତି। ମାର୍ଚ୍ଚ 8ରୁ ସାରା ଦେଶରେ ଏଭଳି ଗ୍ରାମସଭା ଆରମ୍ଭ ହେବ ବୋଲି କହିଛନ୍ତି ଜାତୀୟ ମହିଳା ଆୟୋଗ ଅଧ୍ୟକ୍ଷା ବିଜୟା ରାହତକାର।
ୟାକୁ ରୋକିବା ପାଇଁ, ତାଙ୍କୁ ବୁଝେଇବା ପାଇଁ ଆମେ ସମସ୍ତେ ଏ ବର୍ଷ 2025 ବର୍ଷ ଏ ବିବାହ ବିଚ୍ଛେଦ ରୋକିବା ବର୍ଷ ଭାବେ ପାଳିବୁ ଏବଂ ସେମାନଙ୍କୁ ବୁଝେଇବା, ସେମାନଙ୍କୁ ଗୋଟେ ଯେମିତି ମଦର୍ସ କୋର୍ଟ ଭଳି ମହିଳା କମିଶନ କାମ କରିବ, ମହିଳା ସଭା ଗାଁରେ ହେବ, ମହିଳାଙ୍କୁ ଆୱାରନେସ୍ କରାଯିବ, ମହିଳାଙ୍କ ଅଧିକାରର ସୁରକ୍ଷା କରାଯିବ, ଝିଅମାନଙ୍କୁ ୱାର୍କଫୋର୍ସରେ ସୁରକ୍ଷା କରାଯିବ।
ଦିନକୁ ଦିନ ଲୋକଙ୍କ ଆର୍ଥିକ ସ୍ୱଚ୍ଛଳତା ବଢୁଛି, ଶିକ୍ଷିତଙ୍କ ସଂଖ୍ୟା ମଧ୍ୟ ବଢୁଛି। ତାପରେ ବି ବଢୁଥିବା ବିବାହ ବିଚ୍ଛେଦ ସଂଖ୍ୟାକୁ ନେଇ ଚିନ୍ତା ମଧ୍ୟ ବଢୁଛି। ଯଦିବା ଏହି ମାମଲାରେ ପାଶ୍ଚାତ୍ୟ ଦେଶମାନଙ୍କଠାରୁ ଭାରତ ବହୁ ପଛରେ ରହିଛି, ତଥାପି ଜନସଂଖ୍ୟା ଦୃଷ୍ଟିରୁ ଆଗକୁ ଭାରତ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ ହେବାକୁ ଯାଉଛି। 2011 ଜନଗଣନା ଅନୁସାରେ ସାରା ଭାରତରେ 14 ଲକ୍ଷ ମହିଳା ଓ ପୁରୁଷ ନିଜ ଆଡୁ ଡିଭୋର୍ସ ଫାଇଲ୍ କରିଛନ୍ତି। ଏଥିମଧ୍ୟରେ ପୁରୁଷଙ୍କ ସଂଖ୍ୟା 4,52,000 ଥିବାବେଳେ ମହିଳାଙ୍କ ସଂଖ୍ୟା ରହିଛି 9,09,000। ଅର୍ଥାତ୍ ପୁରୁଷଙ୍କ ତୁଳନାରେ ଦୁଇ ଗୁଣା ମହିଳା ଡିଭୋର୍ସ ଫାଇଲ୍ କରିଛନ୍ତି। ଗ୍ରାମାଞ୍ଚଳରେ ମଧ୍ୟ ଚିନ୍ତାଜନକ ତଥ୍ୟ ସାମ୍ନାକୁ ଆସିଛି। ମୋଟ ଡିଭୋର୍ସ ଫାଇଲ୍ କରିଥିବା 4,52,000 ଥିବା ପୁରୁଷଙ୍କ ମଧ୍ୟରେ ଗ୍ରାମାଞ୍ଚଳର 2,86,000 ପୁରୁଷ ଅଛନ୍ତି। ସେହିଭଳି ଡିଭୋର୍ସ ଫାଇଲ୍ କରିଥିବା ମୋଟ 9,09,000 ମହିଳାଙ୍କ ଭିତରୁ ଗ୍ରାମାଞ୍ଚଳରୁ 5,71,000 ମହିଳା ଅଛନ୍ତି। ଅର୍ଥାତ୍ ସହର ଅପେକ୍ଷା ଗ୍ରାମାଞ୍ଚଳରେ ବିବାହ ବିଚ୍ଛେଦ ମାମଲା ଅଧିକ ରହିଛି। ଏହି ତଥ୍ୟକୁ ନଜରରେ ରଖି କାଉନସେଲିଂ ସେଣ୍ଟର ଖୋଲାଯାଉଛି ବୋଲି କହିଛନ୍ତି ଜାତୀୟ ମହିଳା ଆୟୋଗ ଅଧ୍ୟକ୍ଷା।
नेशनल वुमेन कमीशन प्रयास कर रहा है कि प्री मैरिटल काउंसलिंग सेंटर्स हम खड़े करें, जिसके माध्यम से दोनों भी लड़का और लड़की उनको दोनों की उनके सहजीवन के लिए उनकी खुद की तैयारी कर लें कि किस तरीके से उनका आगे का जीवन रहेगा और कैसे मिलके दोनों मिलके सहजीवन जी सकते हैं, इसके बारे में उनका काउंसलिंग हो जाए।
2023 ପରିସଂଖ୍ୟାନ ଅନୁଯାୟୀ ଭାରତର ବିଭିନ୍ନ କୋର୍ଟରେ 11 ଲକ୍ଷ ଡିଭୋର୍ସ କେସ୍ ଫାଇଲ୍ ହୋଇଥିଲା। ସେଥିରୁ 8,26,000 କେସ୍ ଫଇସଲା ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।